କୋକସରା ଥାନା ଅନ୍ତର୍ଗତ ଖଣ୍ଡିଆପଡ଼ା ପଞ୍ଚାୟତର ପିପଲପଡ଼ାର ଦିଗମ୍ବର ଧାରୁଆଙ୍କ ନାବାଳିକା ଝିଅକୁ ସେହି ଗାଁର ଭାଗୀରଥୀ ଧାରୁଆ ଅପହରଣ କରିନେଇଥିବା ଥାନାରେ ଅଭିଯୋଗ ହୋଇଥିଲା। ଏହାରି ଭିତରେ ଘଟଣାକୁ ଦୀର୍ଘ 9 ମାସ ବିତିଯାଇଥିଲେ ସୁଦ୍ଧା ଏନେଇ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଅଭିଯୁକ୍ତ ଭାଗୀରଥୀ ନାବାଳିକାଙ୍କୁ ଜବରଦସ୍ତି ସ୍ତ୍ରୀ ରୂପେ ରଖି ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅପହୃତାର ବାପା ଅଭିଯୋଗ କରିଛନ୍ତି।
ଆଜ୍ଞା, ମୋର 14 ବର୍ଷିଆ ଟୁକିଲ ଗୋଟେ କିଡ଼ନାପ୍ କରି କରି ପିପଲପଡ଼ାର ସେ ଭାଗୀରଥି ଧରୁଆ ନେଇଯାଇଛେ ଆଜ୍ଞା।
ତ ଏନେ କରି ପୋଲିସକେ ଅଭିଯୋଗ କରିଛ, ପୋଲିସ କାଣା?
ଆଜ୍ଞା, ପୋଲିସ ଲଗେ ଥାନା ବାବୁ ଲଗେ ଗନୁ, ଦୁଇ ତିନି ଥର ତାଙ୍କର ପାଖେ ବି ଧାଇଁଲୁ, କିଛି କାମ ନି ହେଲା। ତାପରେ ଆମେ SP ଅଫିସ୍କେ ଗନୁ, SPଙ୍କୁ ମଧ୍ୟ ଜଣାଲୁ। SP ବି ତାର କିଛି ଗୋଟେ ଆମକେ କଥା ପଦେ ବି ନି ଦି। ତେନକେ ନିରାଶ ହେଇକରି ତାରପରେ ଆମେ ମିନିଷ୍ଟର, ଚିଫ୍ ମିନିଷ୍ଟର ପଦେ ବି କଲୁ ଆଜ୍ଞା, ଆମର କଥା କିଛି ନି ଶୁଣବା। ଆମେ ନିରାଶ ହେଇଯାଇଛୁ। ଆମର ଗୋଟେ ଗଲି ଟୁକିଲ ଆଜ୍ଞା, ପିଲା ନି କିଛି ନି, ଆର୍ କି ନି ଆର୍ କିଛି ନି। ହଁ ଆଜ୍ଞା, ସେମାନେ ଖୋଜି ଆଣିଦେମୁ ବୋଲୁଛନ୍ ଆର୍ କହିଲେ, ମାତ୍ର ଆଜିକି 10 ମାସ ହେଇଗଲା ଆଜ୍ଞା। ତାର କିନ୍ନ ଅଛେ, କିଏ ମାରିଦେଲା କି ବିକି ଖାଇଲା, କିଛି ତାର ଖୋଜ ଖବର ଏବେ ପତେ ଆମେ ନି ପାଇପାରବାର୍।
ଆଗକେ କାଣା ନ୍ୟାୟ ଚାହୁଁଛ?
ଆଗକେ ଆଜ୍ଞା, ଯଦି କଥାଟା ନେଇ ହେବା, ତାହେଲେ ଆମେ SP ଅଫିସରେ ନେଇକି ଆମେ ଧାରଣା ଦେବା ଲାଗି ନେଇକି ଆମେ ଚାହିଁଛୁ।
ଗଲା 17/1/2020 ଦିନ ଆଜ୍ଞା, ଏଇ ଗାଁର ଗୋଟେ ଆଦିବାସୀ କିଶୋରୀ, 14 ବର୍ଷର ଝିଅ, ଗୋଟେ ବୋଲି ଝିଅ ସେଟା ସେ ପରିବାରର, ତାହାକେ ଜଣେ ଅଭିଯୁକ୍ତ ଭାଗୀରଥି ଧରୁଆ ବୋଲିକରି ଅପହରଣ କରି କେନାଡ଼େ ନେଇଗଲା। ତା ଆର ଦିନ ତାର ପାରେଣ୍ଟସ୍, ବାପା ମା, ଝିଅର ବାପା ମା ଯାଇକରି କୋକସରା ଥାନାରେ FIR ଦେଲେ। FIR, kidnapping FIR registration ହେଲା। କିନ୍ତୁ ଦୁଃଖର କଥା, ଆଜି 10 ମାସ ହେଇଗଲା, ସେ ଝିଅର କୌଣସି ଖୋଜ ସନ୍ଧାନ ନାହିଁ। ଯାହାରି ଫଳରେ ଏମାନେ SP office ଗଲେ, SPକେ ବି ଦୁଇଥର ଲିଖ କରିଦେଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀକେ, ହୋମ୍ ସେକ୍ରେଟାରୀକେ, ହ୍ୟୁମାନ୍ ରାଇଟ୍ସ କମିଶନକେ, ସିଡ୍ୟୁଲ୍ ଟ୍ରାଇବ୍ସ କମିଶନକେ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନକେ, ଗଭର୍ଣ୍ଣରକେ, ପ୍ରେସିଡେଣ୍ଟକେ, ସମସ୍ତଙ୍କୁ ଲିଖିତ ଭାବରେ ରେଜିଷ୍ଟ୍ରେସନ୍ ଚିଠିରେ, ଇମେଲରେ ପଠେଇଛନ୍। କିନ୍ତୁ ଦୁଃଖର କଥା, 10 10 ମାସ ବିତିଗଲା ପରେ ବି ଝିଅର ଖୋଜ ଖବର ନାହିଁ। ପୋଲିସ ପ୍ରଶାସନ ତାର କୌଣସି ପ୍ରକାର ଉଦ୍ୟମ ନାଇଁ କରବାର। ସେ ଦୃଷ୍ଟିରୁ ଆମର ନିଷ୍ପତ୍ତି ହେଇଛେ, ଯଥାଶୀଘ୍ର ଟୁକିଲକେ ଟ୍ରେସ୍ ଆଉଟ୍ କରାଯାଉ ଆଉ ଏକ୍ୟୁଜ୍କେ ଏଗନେଷ୍ଟରେ ଗୋଟେ କଡ଼ାରୁ କଡ଼ା ସଜା ଦେବାର ବ୍ୟବସ୍ଥା କରାଯାଉ। ନହେଲେ ଆଗାମୀ ଦିନରେ ଯେନ୍ ଆମର ଓଡ଼ିଶାରେ ନୂଆ କରି ଗଠନ ହେଇଛେ ଆଦିବାସୀ ଦଳିତ ମିଳିତ ମହାସଂଘ, ସେ ବ୍ୟାନରରେ ଆଜି କଳାହାଣ୍ଡି SPଙ୍କ ଅଫିସରେ ଆମେ ନିଶ୍ଚିତ ଭାବରେ ଗଣଧାରଣା ଦେବୁ।
ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ନାବାଳିକାର ବାପା ଆରକ୍ଷୀ ଅଧୀକ୍ଷକଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଓ ନ୍ୟାସନାଲ ST କମିଶନକୁ ଇମେଲ୍ ମାଧ୍ୟମରେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ଘଟଣାକୁ ନେଇ ନୂତନ ଆଦିବାସୀ ଦଳିତ ସଂଘ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବାକୁ ନାବାଳିକାର ବାପା ଚେତାବନୀ ଦେଇଛନ୍ତି। ଏପଟେ କୋକସରା ଥାନା ଅଧିକାରୀ କହିଛନ୍ତି ଯେ ଅଭିଯୁକ୍ତ ବିରୋଧରେ 12/20ରେ ଏକ ମାମଲା ରୁଜୁ ହୋଇଛି। ଆମେ ତଦନ୍ତ କରୁଛୁ। ଏହି ଲକଡାଉନ ପାଇଁ ବିଳମ୍ବ ହୋଇଛି, କିନ୍ତୁ ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯିବ ବୋଲି କହିଛନ୍ତି।
ଗତ 18/2020 ଦିନ ଦିଗମ୍ବର ଧରୁଆ, ଯିଏକି ପିପଲପଡ଼ା ତାଙ୍କ ଘର, ତାଙ୍କର ଝିଅ ପୁଷ୍ପାଞ୍ଜଳି ଧରୁଆ ଜଣେ ଭାଗୀରଥି ଧରୁଆ ବୋଲି ଘରୁ ନେଇକି ନେଇଛି ବୋଲି ରିପୋର୍ଟ କରିଥିଲେ। ତାଙ୍କର ଅଭିଯୋଗ ଭିତ୍ତି କରି କେସ୍ ନମ୍ବର 12/2020 ଅଣ୍ଡର ସେକ୍ସନ୍ 363 IPCରେ କେସ୍ ରୁଜୁ ହେଇଛି। କେସ୍ ହେଲା ପରେ ଆମେ ତଦନ୍ତ କରୁଥିଲୁ। ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେମାନେ ଆମର ଯାହା CDR ଫିଡିଆର୍ ମାଗିଥିଲୁ, ତାର ଗୋଟେ ନମ୍ବର ବାହାରିଲା, ମୋବାଇଲ ନମ୍ବର। ସେ ତାମିଲନାଡ଼ୁରେ ରହୁଛି ବୋଲି ଜଣାପଡ଼ିଲା। ଆଉ ସେତେବେଳେ ତାର ଲୋକେସନ୍ ବି ଆମେ ବାହାର କରିଥିଲୁ। କିନ୍ତୁ ବାଇ ଦ ବାଇ ଲକଡାଉନ୍ ଯେଉଁ ପିରିୟଡ଼ ହେଲା, ମାନେ କୌଣସି କମ୍ୟୁନିକେସନ୍ ଯିବାକୁ ହେଲାନି, ତେଣୁ ଆମେ ପ୍ରୋସିଡ଼ କରିପାରିଲୁନି। ତାର ପର ମୁହୂର୍ତ୍ତରେ ସେଇ ମୋବାଇଲ ନମ୍ବରକୁ ଆମେ ପୁଣି ଟ୍ରାକିଂ କରିଥିଲୁ। ବର୍ତ୍ତମାନ ସେ ମୋବାଇଲ ନମ୍ବର ମାନେ ଅନୟୁଜ୍ରେ ଅଛି ଆଉ CDR ବି କ୍ୟାପଚର୍ କରୁନି। ଆଉ ବର୍ତ୍ତମାନ କେଉଁ ନମ୍ବର ମାନେ ବାହାର ୟୁଜ୍ କରୁଛି, ବର୍ତ୍ତମାନ ଆସୁନି। କିନ୍ତୁ ତଥାପି ଆମେ ତ ଲାଗିଛୁ। ଆଉ ତାର ଅନ୍ୟମାନଙ୍କ ତାର ଯେଉଁ ଘରର ଲୋକମାନେ ଅଛନ୍ତି, ତାଙ୍କର ବି CDR location ମଗା, CDR ମଗା ହେବ। ଆଉ ସେଥିରୁ ଯଦି ତାର ନୂଆ ନମ୍ବର ଆସିବ ବୋଲେ ତାକୁ ପୁଣି ଯେଉଁ ନମ୍ବରରେ ଆସିବ, ଯେଉଁ ଲୋକେସନ୍ ଆସିବ, ତାପରେ ଆମେ ସେ ଜାଗା ପ୍ରୋସିଡ଼ କରି ତାକୁ ନାଇଁ, ଆମେ ତଦନ୍ତ ତ କରୁଛୁ। ଆକ୍ଚୁଆଲି ତ ସମୟ ହେଇଯାଇଛି। କିନ୍ତୁ ଯେହେତୁ ମାନେ ମୁଁ ଯେଉଁଟା କହିଲି, ଆମେ ସେତେବେଳେ ଲୋକେସନ୍ ପାଇଥିଲୁ ନା, ସେତେବେଳେ ବି ଧରା ପଡ଼ିଥାନ୍ତା ସେଇଟା। ଲକଡାଉନ୍ ପିରିୟଡ଼ ଯୋଗୁଁ ଆମେ ପ୍ରୋସିଡ଼ କରିପାରିଲୁନି। ତଥାପି ଚେଷ୍ଟା କରୁଛୁ କେମିତି ଧରା ପଡ଼ିବ। ଆମେ ତାକୁ ଧରା ପଡ଼ିବ, ଧରା ପଡ଼ିବା ଚେଷ୍ଟା କରି କରିବୁ।
ଆଶା କରୁଛୁ ପୋଲିସ ପ୍ରଶାସନ ଶୀଘ୍ର ନାବାଳିକାକୁ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ଗିରଫ କରି ନ୍ୟାୟ ପ୍ରଦାନ କରିବେ। କେବେ ଏହି ଅଭିଯୁକ୍ତକୁ ଧରିବାରେ କୋକସରା ପୁଲିସ ସଫଳ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। କୋକସରାର ଜଗଦୀଶ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।